ଦୋଷ କଲେ କର୍ମଚାରୀ, ଦଣ୍ଡ ପାଇଲେ ସାଧାରଣ ଲୋକେ। କୋଭିଡ ଡ୍ୟୁଟି ବେଳେ ତେଲ ପକାଇବାର ଅନିୟମିତତା ଯୋଗୁଁ ଅସ୍ଥାୟୀ ଭାବେ ବନ୍ଦ ପଡ଼ିଛି ଓଏସ୍ଆରଟିସିର ଜୟପୁର ଜୋନ୍। ଜୋନ୍ ବନ୍ଦ ରହିଥିବାରୁ ଲୋକଙ୍କ ଯାତାୟାତରେ ସମସ୍ୟା ସୃଷ୍ଟି ହେଉଛି, ଆଉ ବଢ଼ି ବଢ଼ି ଚାଲିଛି କର୍ମଚାରୀଙ୍କ ଦୁର୍ଦ୍ଦଶା।
ଠିଆ ହୋଇଛି ବସ୍, ବନ୍ଦ ପଡ଼ିଛି ଟିକଟ କାଉଣ୍ଟର, ନିରାଶ ଯାତ୍ରୀ। ଏହି ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ଜୟପୁରରେ ଥିବା ସରକାରୀ ବସ୍ ଷ୍ଟାଣ୍ଡର। କର୍ମଚାରୀଙ୍କ କହିବା କଥା, କୋଭିଡ ଡ୍ୟୁଟିରେ ନିୟୋଜିତ ବସ୍ରେ ତେଲ ଭରିବାରେ ଦୁର୍ନୀତି କରିବାରୁ ଡ୍ରାଇଭରଙ୍କଠାରୁ କ୍ଷତି ଭରଣା ନ ହେବା ଯାଏଁ ଜୋନ୍କୁ ଅସ୍ଥାୟୀ ଭାବେ ବନ୍ଦ ଘୋଷଣା କରିଛି ଓଏସ୍ଆରଟିସି, ଯାହାର ପରିଣାମ ଭୋଗୁଛନ୍ତି ସାଧାରଣ ଲୋକ। ଜୋନ୍ ଅନ୍ତର୍ଗତ 26 ରୁଟ୍ର 49ଟି ବସ୍ ଚଳାଚଳ ବନ୍ଦ ରହିଥିବାରୁ ସ୍ଥାନୀୟ ଅଞ୍ଚଳର ଗମନାଗମନ ପ୍ରଭାବିତ ହୋଇଛି।
ଜୁନ୍ ଏବେ ବର୍ତ୍ତମାନ ବନ୍ଦ ଅଛି। ଗାଡ଼ି ଫାଡ଼ି ଚାଲୁନି ଏଠି। କାମ ଦାମ ହେଲେ, ଗାଡ଼ି ଚାଲିଲେ ଦରମା ପତ୍ର ମିଳିବ ବୋଲି ଆଶା କରୁଛୁ।
ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ଜନସାଧାରଣ ଏଇଠିର ବସ୍ ଚଳାଚଳ ଉପରେ ନିର୍ଭର କରୁଛନ୍ତି। ତାହା ଯଦି ବନ୍ଦ କରିଦିଆଯିବ, ଅନେକ ଲୋକଙ୍କର ଯେଉଁ ଜୀବନ ଜୀବିକା ନଷ୍ଟ ହୋଇଯିବ। ତେଣୁକରି ଆମେ ଦାବି କରୁଛୁ ମହାନିର୍ଦ୍ଦେଶକ ଆମର ଓଏସ୍ଆରଟିସିଙ୍କୁ ଯେ ଏହାକୁ ବନ୍ଦ କରିବା ଯେଉଁ ତାଙ୍କର ନିଷ୍ପତ୍ତିକୁ ପ୍ରତ୍ୟାହାର କରନ୍ତୁ।
ଦୀର୍ଘଦିନ ହେବ ଅଚଳାବସ୍ଥା ଜାରି ରହିଥିବାରୁ ଏସି ହାଇଟେକ୍, ଭଲଭୋ ଭଳି ଦାମୀ ବସ୍ ମଧ୍ୟ ଡିପୋରେ ଖତ ଖାଉଛି। ବସ୍ଗୁଡ଼ିକୁ ଚଳାଇବାକୁ ଦାବି କରିଛନ୍ତି ଜୟପୁର ବାସିନ୍ଦା। ତେବେ ସମସ୍ୟାର ସମାଧାନ ପାଇଁ ପ୍ରୟାସ ଜାରି ରହିଥିବା କହିଛନ୍ତି ଜୟପୁର ବିଧାୟକ।
ତିନିଟା ଜାଗାରେ ବସ୍ ଗୁଡ଼ାକ ପଡ଼ିଛି, ଖତ ଖାଉଛି। ଇଭେନ୍ ଭଲଭୋ ମାନେ 70-80 ଲକ୍ଷ ଟଙ୍କାର ବସ୍ ଗୁଡ଼ାକ ମଧ୍ୟ ଖତ ଖାଉଛି। ରକ୍ଷଣାବେକ୍ଷଣ ଅଭାବ ଆଉ ମ୍ୟାନେଜମେଣ୍ଟ ମଧ୍ୟ ଠିକ୍ କରୁନାହାନ୍ତି, ଯାହାଫଳରେ ସେ ବସ୍ ଗୁଡ଼ାକ ଖତ ଖାଉଛି। ଦେଖିବା ପାଇଁ ଲଜ୍ଜା ଲାଗୁଛି ଏବଂ ଦୁଃଖ ଲାଗୁଛି ଯେ ସରକାରଙ୍କର ଗରିବ ଲୋକଙ୍କର ପଇସାରେ କିଣାଯାଇଥିବା ବସ୍ ଗୁଡ଼ାକୁ ସରକାର କେମିତି ଭାବରେ ଫିଙ୍ଗି ଦେଇଛନ୍ତି।
ବର୍ତ୍ତମାନ ସର୍ଭେ, ଷ୍ଟେଟ୍ର ସର୍ଭେ ଚାଲିଛି, କୋଉଟା ପ୍ରଫିଟେବଲ୍, କୋଉଟା ଡିପୋ ଅଛି, ସେସବୁ ସର୍ଭେ ଚାଲିଛି। ଯେହେତୁ ଆମ ଜୟପୁର ହେଉଛି ପ୍ରଫିଟେବଲ୍ ହେଉଛି, ସେ ନିଶ୍ଚୟ ଚାଲିବ, ନିଶ୍ଚୟ ଚାଲିବ। କିନ୍ତୁ ଲୋକ ଯୋଉ ହଇରାଣ ହେଉଛନ୍ତି, ଚାଲିବା ଆବଶ୍ୟକତା ରହିଛି।
ବିଭାଗୀୟ କର୍ମଚାରୀଙ୍କ ଦୋଷ ଯୋଗୁଁ ଏହାର ଫଳ ଭୋଗୁଛନ୍ତି ସାଧାରଣ ଲୋକେ। ତେଣୁ ଲୋକଙ୍କ ସମସ୍ୟାକୁ ଦୃଷ୍ଟି ଦେଇ ଏହାର ସମାଧାନ ତୁରନ୍ତ କରିବାକୁ ଦାବି ହେଉଛି। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।